ସାମାନ୍ୟ ବିଳମ୍ବ ରହୁଛି ଏବଂ ଆମେ ଦେଖାଉଥିଲୁ ଏୟାରପୋର୍ଟ ସାମ୍ନାରୁ, ଭୁବନେଶ୍ୱର ବିମାନ ବନ୍ଦର ସାମ୍ନାରୁ କେମିତି ବିଜେପି ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ମୁଖପାତ୍ର ଦିଲ୍ଲୀପ ମହାନ୍ତି ମଧ୍ୟ ଅଛନ୍ତି। ଭାଇ, ଆମେ ତ ଦେଖିପାରୁଛୁ କର୍ମୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହକୁ ଆମେ ଦେଖୁଛୁ, ଆପଣ କେତେ ଉତ୍ସାହିତ ଅଛନ୍ତି? ଅମିତ ଶାହା କାଲି ରୁଦ୍ଧଦ୍ୱାର ବୈଠକ କରିବେ ନେତାମାନଙ୍କ ସହିତ।
ଦେଖନ୍ତୁ, ସ୍ୱାଭାବିକ ଅଛି। ଅମିତ ଶାହା ଦେଶର ଗୃହମନ୍ତ୍ରୀ ଆଉ ଅମିତ ଶାହା ଭାରତବର୍ଷ ରାଜନୀତିରେ ଚାଣକ୍ୟ, ଏକଥା ସାରା ଦେଶବାସୀ କହୁଛନ୍ତି। ତେଣୁ ଅମିତ ଶାହା ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଆଉ ଓଡ଼ିଶାବାସୀଙ୍କର ମଧ୍ୟ ପରମ ମିତ୍ର। ସେଥିପାଇଁ ଓଡ଼ିଶାବାସୀ ତାଙ୍କ ପାଖରେ କୃତଜ୍ଞ। ଆଉ ସିଏ ଓଡ଼ିଶା ଆସୁଛନ୍ତି, ଇଏ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଆନନ୍ଦର ପର୍ବ। ଆଉ ଅମିତ ଶାହାଙ୍କ ନେତୃତ୍ୱରେ ଓଡ଼ିଶାରେ 2014 ପରେ 2-2.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଅର୍ଥ ଆସିପାରିଛି ଅମିତ ଶାହାଙ୍କର ସହଯୋଗ ପାଇଁ। ତେଣୁ ଓଡ଼ିଶାବାସୀ ସବୁବେଳେ କୃତଜ୍ଞ ଅମିତ ଶାହାଙ୍କ ପାଖରେ। ତେଣୁ ଅମିତ ଶାହ ଓଡ଼ିଶା ଆସୁଛନ୍ତି, ଆଉ ବିଶେଷ କରି କଟକ ଭୁବନେଶ୍ୱରବାସୀ ତ ସ୍ୱାଭାବିକ ଭାବରେ ଆନନ୍ଦ ଯେ ତାଙ୍କ ସହରରେ ଅମିତ ଶାହା ରହିବେ, କାର୍ଯ୍ୟକ୍ରମ ବି ଅଛି, ବହୁତ ଆନନ୍ଦ ଅଛନ୍ତି ସମସ୍ତେ।
ନିହାତି ଆପଣ ଶୁଣୁଥିଲେ ଯେ ଦିଲ୍ଲୀପ ମହାନ୍ତି ଯେମିତି କହୁଥିଲେ ଯେ କେମିତି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଛି ଯେ ଗୃହମନ୍ତ୍ରୀ ଅମିତ ଶାହା ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି। ଆମ ସହିତ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାଲି ପ୍ରଥମେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବେ ଏବଂ ତାପରେ ପାର୍ଟି ଅଫିସ ଯାଇକି ରୁଦ୍ଧଦ୍ୱାର ବୈଠକ ହେବ।
ପଛରେ କ୍ୟାମେରା।
ଯାହା ଟାସ୍କ ଦେଇଥିଲେ ଅମିତ ଶାହା, ତାକୁ ପୁଣି ଥରେ ବୁଝିବେ ଯେ କେଉଁ କର୍ମୀ କେତେ ଟ୍ୟାକ୍ସ କରିଛନ୍ତି ନା ନାହିଁ।
ଦେଖନ୍ତୁ, ସେଆଡ଼ିକି ତ ଆମେ ଜାଣିପାରିନୁ। ଅମିତ ଶାହ ଆମେ ସମସ୍ତେ ଜାଣିଛେ ରାଜନୈତିକର ଗୋଟି ଚାଳନା କରିବାରେ ମାହିର ଏବଂ ରାଜନୀତିର ଚାଣକ୍ୟ ବୋଲି ତାଙ୍କୁ କୁହାଯାଉଛି। ସେ ଦୃଷ୍ଟିରୁ ସିଏ କ'ଣ ସମୀକ୍ଷା କରିବେ, କ'ଣ ପ୍ରଶ୍ନ ପଚାରିବେ, କ'ଣ ତାର ଉତ୍ତର ନେବେ, ଏକଥା ଆମେ କହିପାରିବୁନୁ। କିନ୍ତୁ ଅମିତ ଶାହ ଆସୁଛନ୍ତି ବହୁତ ଦିନ ପରେ, ଆମର ଗୋଟେ ଖୁସି ପର୍ବ ପାଳନ କରୁଛୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଠାରେ। ଖାଲି ଭୁବନେଶ୍ୱର ବିମାନ ବନ୍ଦରରେ ନୁହେଁ, ଆପଣଙ୍କ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ସାରା ରାଜ୍ୟରେ 147 ନିର୍ବାଚନ ମଣ୍ଡଳୀରେ ଏ ମାହୋଲ ରହିଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଆଶା ରଖିଛି ଆଗକୁ ଏ ମାହୋଲ ଗୋଟେ ପରିବର୍ତ୍ତନର ସ୍ୱର ବି ପାଲଟି ପାରେ, ଏ ଆଶା ଭରସା ରହିଛି। ନିର୍ବାଚନ ଯେହେତୁ ବର୍ଷରୁ ଉର୍ଦ୍ଧ୍ୱ ସମୟ ରହିଛି, ସମୀକ୍ଷା ତ ନିଶ୍ଚିତ ରୂପେ କରିବେ, କିନ୍ତୁ ତାଙ୍କର କିଛି ଅଧୁରା କାମ ରହିଯାଇଛି। ମୁଁ ଭାବୁଛି ସମୀକ୍ଷାଟା ସେଇଆଡ଼ିକି ଯାଇପାରେ। ମୋ ବୁଥ୍ ସବୁଠୁ ମଜବୁତ, ଯେଉଁଟା ଅଧୁରା, ଆମେ 120 ମିଶନରେ ଆଗେଇ ଗଲୁ ସତ, ଆଉ ଗୋଟେ ଭାବାବତ ବାତାବରଣ ନେଇକି, କିନ୍ତୁ ପ୍ରକୃତରେ ତ ତାଙ୍କର ଲକ୍ଷ୍ୟ ଥିଲା ମୋ ବୁଥ୍ ସବୁଠୁ ମଜବୁତ କରିବା ପାଇଁ। ସେ ଲକ୍ଷ୍ୟଟା କେଉଁଠି ନା କେଉଁଠି ଆମେ ଟିକେ ଦୂରରେ ରହିଗଲୁ। ତାକୁ ସମ୍ଭବତଃ ସମୀକ୍ଷା କରିକି ତାର ଏଇଥର 24 ନିର୍ବାଚନକୁ ଆଖି ଆଗରେ ରଖିବେ ବୋଲିକି ମୁଁ ଭାବୁଛି, ସେଇ ଆଶା ରହୁଛି ଆମର। କିନ୍ତୁ ଏଇ ମାହୋଲରେ ନିଶ୍ଚିତ ରୂପେ ଆମେ ଗୋଟେ ପର୍ବ ଭଳି ପାଳନ କରୁଛୁ, କର୍ମୀମାନେ ବହୁତ ଉତ୍ସାହିତ ଅଛୁ ଏ ଅବସରରେ।
11:05ରେ ଫ୍ଲାଇଟ୍ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ କିଛି ସୂଚନା ଆସିଲାଣି, ବାହାରିଲାଣି କି ନାହିଁ?
ନାଇଁ, ଯାହା ସୂଚନା ଆସୁଛି ପାଖାପାଖି ରାତି 1 ହେବ, କିନ୍ତୁ ରାତି 1 ହେଇଯାଉ କି ରାତି ପାଇଯାଉ, ଅମିତ ଶାହ ଆସୁଛନ୍ତି, ତାଠୁ ଆଉ ଖୁସି ଖବର କିଛି ନାହିଁ। ଆମେ ଏଇଟା ପର୍ବ ଭଳି ପାଳନ କରୁଛୁ, ରାତି ପାଇଯାଉ ଅମିତ ଶାହଙ୍କୁ ଅପେକ୍ଷା କରିବୁ।
ଆପଣ ଶୁଣୁଥିଲେ ଯେ ଜଗନ୍ନାଥ ପ୍ରଧାନ କେତେ ଉତ୍ସାହିତ ଅଛନ୍ତି ଏବଂ କେବଳ ଜଗନ୍ନାଥ ପ୍ରଧାନ ନୁହନ୍ତି, ବିଜେପିର ସମସ୍ତ ନେତା ଓ କର୍ମୀମାନେ ସେତିକି ଉତ୍ସାହିତ ଏବଂ ସମସ୍ତଙ୍କ ମନରେ ସେ ଉତ୍ସାହ ଅଛି ଯେ ଯଦିଓ ବର୍ତ୍ତମାନ ବିଳମ୍ବ ହେଉଛି, ରାତି 1 ବି ହେଇପାରେ, କିନ୍ତୁ ସମସ୍ତେ ଉତ୍ସାହିତ ଏବଂ ଅମିତ ଶାହା ଆସିବା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି। ଆମ ସହିତ ପିଙ୍କି ପ୍ରଧାନ ମଧ୍ୟ ଅଛନ୍ତି, ବିଜେପି ନେତ୍ରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ବର୍ତ୍ତମାନ 11:05ରେ ଥିଲା, କିନ୍ତୁ ବିଳମ୍ବ ହେଉଛି, କିନ୍ତୁ ଉତ୍ସାହ ସମସ୍ତଙ୍କ ମନରେ, ଅମିତ ଶାହା ଆସିବା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିବେ।
ଯେତେବେଳେ 22 ବର୍ଷର ବିଳମ୍ବଟାକୁ ଆମେ ଟଲରେଟ୍ କରିପାରୁଛୁ, ଇଏ କୋଉ ପ୍ରକାର ବିଳମ୍ବ? ଏନିୱେ, ମଜାକ କରୁଥିଲି, ଜୋକ୍ ମାରୁଥିଲି। କଥା ଦେଖନ୍ତୁ, 19 ପରେ ଏଇଟା ପ୍ରଥମ ଥର ପାଇଁ ଆମର ରାଷ୍ଟ୍ରର ଗୃହମନ୍ତ୍ରୀ ଆଦରଣୀୟ ଅମିତ ଶାହଜୀ ଆସୁଛନ୍ତି ଏବଂ ସାଙ୍ଗଠନିକ ଦୃଷ୍ଟିରୁ ହଉ ଏବଂ ଯେଉଁ କହନ୍ତି ବର୍ତ୍ତମାନର ସମୟ କଥା କୁହନ୍ତୁ, ଏଇଟା ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ କଥା, କାରଣ 2024 ଇଲେକ୍ସନ ପାଖେଇ ଆସିଲାଣି ଏବଂ ତୃଣମୂଳ ସ୍ତରରୁ କିଭଳି ସାଙ୍ଗଠନିକ କାର୍ଯ୍ୟକ୍ରମ ହଉ, ପାର୍ଟିକୁ ମାନେ ସଶକ୍ତ କରିବା କଥା ହଉ, ସବୁବେଳେ ଅମିତ ଶାହଜୀଙ୍କର ଯେଉଁ ତାଙ୍କର ମାନେ ସବୁବେଳେ ଆଡଭାଇସ୍ ଯେଉଁ ଅଛି ସମସ୍ତଙ୍କ ପାଇଁ ଆମକୁ କାମରେ ଦେଇ ଆସିଛି। ତେଣୁ ଆସନ୍ତାକାଲି ଆମେ ଆଶା କରୁଛୁ ଯେ ବହୁତ କିଛି ମାନେ ବହୁତ କଥା କହିବେ ଏବଂ 2024 ପାଇଁ ଗୋଟେ ବିଗୁଲ ବାଜିବ। ତେଣୁ ଏଇଟା ଆମର ରଣନୀତି ଆଧାରିତ ହେବ।
ନିହାତି ଭାବେ ଯେ ଆଶିଷ ପଟ୍ଟନାୟକ ମଧ୍ୟ ଅଛନ୍ତି ଯେ କାଲି ଅମିତ ଶାହା ରୁଦ୍ଧଦ୍ୱାର ବୈଠକ କରିବେ। ଅମିତ ଶାହା ଯେତେବେଳେ ଅଧ୍ୟକ୍ଷ ଥିଲେ ସେତେବେଳେ ଗୋଟେ ଆରମ୍ଭ କରିଥିଲେ ଓଡ଼ିଶାରେ ନୂଆ ମିଶନ, ଓଡ଼ିଶାରେ ବି ଆରମ୍ଭ ହେଇଥିଲା ଯେ ମୋ ବୁଥ୍ ସବୁଠୁ ମଜବୁତ, ସେଇଟା ଅମିତ ଶାହା ହିଁ ଆରମ୍ଭ କରିଥିଲେ। ତ ଜିଲ୍ଲା ସଭାପତିଙ୍କର ମଧ୍ୟ ବୈଠକ ନେଇପାରନ୍ତି ଏବଂ ଟ୍ୟାକ୍ସ ବିଷୟରେ ମଧ୍ୟ ସେ ହିସାବ ନେଇପାରନ୍ତି, ଆପଣଙ୍କୁ କେତେ ଟ୍ୟାକ୍ସ ଦିଆଯାଇଥିଲା, ଆପଣ କେତେ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ଯିଏ ନେତା ଆସୁଛନ୍ତି ଅମିତ ଶାହଜୀ, ଆମେମାନେ ନିଶ୍ଚିତ ବହୁତ ଖୁସି। ଏବଂ ସିଏ ଯେଉଁ ଟ୍ୟାକ୍ସ ଦେଇଥିଲେ ମୋ ବୁଥ୍ ମଜବୁତ, ନିଶ୍ଚିତ ଭାବରେ ଓଡ଼ିଶାରେ ବୁଥ୍ ମଜବୁତ ହେଇଛି। ଏବଂ ଆଗାମୀ ଆସନ୍ତାକାଲି ଆମେ ସମସ୍ତେ ଆଶା କରିଛୁ ସେ ପୁଣି ଆମକୁ ଗୁରୁମନ୍ତ୍ର ଦେବେ, ଆଗାମୀ 24ରେ ଭାରତୀୟ ଜନତା ପାର୍ଟି ଏଠି ସରକାର ହେବ।
ତେବେ ଆପଣ ଶୁଣୁଥିଲେ ଯେ ପୁରୀ ଜିଲ୍ଲା ସଭାପତି ଯିଏ ଅଛନ୍ତି ଆଶିଷ ପଟ୍ଟନାୟକ, ତାଙ୍କଠାରୁ ଶୁଣୁଥିଲେ ଯେ କେମିତି ସେ କହୁଥିଲେ ଯାହା ଟ୍ୟାକ୍ସ ଦେଇଥିଲେ ଅମିତ ଶାହା ତାର ତ ହିସାବ ନେବେ ଏବଂ ତା ସହିତ ଆଉ କିଛି ଟ୍ୟାକ୍ସ ମଧ୍ୟ ଦେଇପାରନ୍ତି, ଆଉ କିଛି ଗୁରୁମନ୍ତ୍ର ମଧ୍ୟ ଦେଇପାରନ୍ତି। ତାକୁ ନେଇକି ନିହାତି ଭାବେ ଯେଉଁ ବିଜେପି ଶିବିରରେ ଉତ୍ସାହ ରହିଛି, ବିଜେପି ନେତାମାନେ ଉତ୍ସାହିତ ଅଛନ୍ତି ଏବଂ ଅନ୍ୟ ସମସ୍ତେ ମୁଁ କହୁଥିଲି ଯେମିତି ଯେ ବିଜେପିର ଯେଉଁ ନେତୃବୃନ୍ଦମାନେ ଅଛନ୍ତି ସେମାନେ ମଧ୍ୟ ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ କଥା ହେବା। ମ୍ୟାଡ଼ାମ୍, କାଲି ଲିଙ୍ଗରାଜ ଦର୍ଶନ ପରେ ପାର୍ଟି ଅଫିସକି ଫେରିକି ଅମିତ ଶାହା ରୁଦ୍ଧଦ୍ୱାର ବୈଠକ କରିବେ, ଯେଉଁ ନୂଆ ମିଶନ 120, ଆଉ କିଛି ଗୁରୁମନ୍ତ୍ର ମଧ୍ୟ ଦେଇପାରନ୍ତି।
ଆଜ୍ଞା ଦେଖନ୍ତୁ, ଏବେ ତ ବିଜେପି ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତା ପୁରା ଓଡ଼ିଶାବାସୀଙ୍କ ଉପରେ ମନରେ ଉତ୍ସାହିତ ଅଛନ୍ତି। କାଲି ଶ୍ରାବଣ ମାସରେ ସୋମବାର ପୁଣି ପ୍ରଭୁ ଆମର ଆରାଧ୍ୟ ଲିଙ୍ଗରାଜକୁ ଦର୍ଶନ କରିବେ ଆଉ ଓଡ଼ିଶାବାସୀଙ୍କର ପାଇଁ, ସାରା ଦେଶବାସୀଙ୍କ ପାଇଁ ଅମିତ ଶାହଜୀ ଆଶୀର୍ବାଦ ନେବେ। ନିଶ୍ଚିତ ଭାବରେ ଇଏ ତ ଆମ ପାଇଁ ଗୌରବର କଥା। ସବୁ କାର୍ଯ୍ୟକର୍ତ୍ତାଙ୍କ ମନରେ ଉଲ୍ଲାସ ବଢୁଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେମିତି ଓଡ଼ିଶାରେ ସଂଗଠିତ ହେଇ ଲଢ଼େଇ କରି ସରକାରରେ ଆସିବ, ଏ ବିଷୟରେ ନିଶ୍ଚିତ ଭାବରେ ଆଗକୁ ବିଜେପି ଭଲ କାମ କରିବ। ଆଉ ଅମିତ ଶାହଜୀ ଆସୁଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରି ମନ୍ତ୍ର ଦେଇ ଯିବେ।
ଆପଣ ଶୁଣୁଥିଲେ ଯେ ମୁଁ ଯେମିତି କହୁଥିଲି ଯେ କର୍ମୀ ନେତା ଉଭୟ କେତେ ଉତ୍ସାହିତ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱିତୀୟ ଥର ଏ ଗସ୍ତ ରହିଛି ଓଡ଼ିଶାକୁ, 2 ଦିନିଆ ଗସ୍ତ ରହିଛି ଏବଂ ଯାହା କାର୍ଯ୍ୟକ୍ରମ ଯେମିତି ଆପଣ ସୂଚନା ମିଳୁଛି ଯେ ଯଦିଓ 11:05 ବେଳେ ତାଙ୍କର ଫ୍ଲାଇଟ୍ ଲ୍ୟାଣ୍ଡ ହେବାର ଥିଲା, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମରେ କିଛି ବିଳମ୍ବ ହେଉଛି, କାର୍ଯ୍ୟସୂଚୀରେ କିଛି ବିଳମ୍ବ ହେଉଛି, ହୁଏତ ରାତି 1 ହେଇପାରେ। କିନ୍ତୁ ନିହାତି ଭାବେ ମୁଁ ପୁଣି ଥରେ ମୋ କ୍ୟାମେରା ପର୍ସନ ସନ୍ତୋଷ ତରାଇକି କହିବି, ସେ ସିଧାସଳଖ ପୁଣି ଥରେ ସେ ଏୟାରପୋର୍ଟ ବାହାରୁ ଆପଣଙ୍କୁ ଚିତ୍ର ଦେଖେଇବେ ଯେ କେଉଁ କେଉଁ ନେତାମାନେ ପହଞ୍ଚିଛନ୍ତି। ଆପଣ ଚିତ୍ର ମାଧ୍ୟମରେ ଦେଖନ୍ତୁ। ମୁଁ ମଧ୍ୟ କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ସଭାପତି ସମୀର ମହାନ୍ତି ପହଞ୍ଚିଛନ୍ତି, ଉପସଭାପତି ଭୃଗୁ ବକ୍ସିପାତ୍ର ପହଞ୍ଚିଛନ୍ତି, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏବଂ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପହଞ୍ଚିଛନ୍ତି ଏବଂ ବିଜେପିର ଅନ୍ୟାନ୍ୟ ଯେଉଁ ସମ୍ପାଦକ କୁହନ୍ତୁ ଏବଂ ଜିଲ୍ଲା ସଭାପତି ବାବୁ ସିଂ ଅଛନ୍ତି, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ମଧ୍ୟ ଅଛନ୍ତି, ପିଙ୍କି ପ୍ରଧାନ ମଧ୍ୟ ଅଛନ୍ତି ଏବଂ ସମ୍ପାଦିକା ମୁଖପାତ୍ର ଦିଲୀପ ମହାନ୍ତି ମଧ୍ୟ ପହଞ୍ଚିଛନ୍ତି, ଜଗନ୍ନାଥ ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି। ସମସ୍ତେ ବର୍ତ୍ତମାନ ପାଖାପାଖି ସମସ୍ତେ ଯେହେତୁ 11:05 ବେଳେ ଥିଲା ଫ୍ଲାଇଟ୍, ତେଣୁ ସମସ୍ତେ 10ଟା ପୂର୍ବରୁ ହିଁ ସମସ୍ତେ ଆସିକି ଅପେକ୍ଷା କରିଥିଲେ। ଏବଂ ଆପଣ ମଧ୍ୟ ଚିତ୍ର ଦେଖିଥିବେ, ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏଠାରେ ଆସି ନିଜେ କର୍ମୀଙ୍କ ହାତ ଧରି ନାଚିଥିଲେ ଏବଂ ବିଜେପି ପତାକା ହଲାଇ ନାଚିଥିଲେ। ଅର୍ଥାତ୍ ସେଥିରୁ ହିଁ ଜଣାପଡ଼ୁଥିଲା ଯେ ବିଜେପି ଶିବିର କେତେ ଉତ୍ସାହିତ ଅଛି, ବିଜେପି କ୍ୟାମ୍ପରେ କେତେ ଖୁସି ଅଛି। ଏବଂ ଯାହା ନେତାମାନେ ମଧ୍ୟ ବର୍ତ୍ତମାନ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ ଯେ ଯାହା ଯଦି କାଲି ଯେଉଁ ବୈଠକ ହେବ, ଅମିତ ଶାହା କାଲି ଲିଙ୍ଗରାଜ ଦର୍ଶନ କରିକି କଟକରୁ ଯେଉଁ କାର୍ଯ୍ୟକ୍ରମ ସାରିକି ଯେତେବେଳେ ପାର୍ଟି ଅଫିସକୁ ଫେରିବେ ଏବଂ ପାର୍ଟି ଅଫିସର ଯେଉଁ ରୁଦ୍ଧଦ୍ୱାର ବୈଠକ ରହିଛି, ସେ ରୁଦ୍ଧଦ୍ୱାର ବୈଠକରେ ବିଜେପିର ଯେଉଁ ନେତୃମଣ୍ଡଳୀମାନେ ଅଛନ୍ତି ତାଙ୍କ ସହିତ ବୈଠକ କରିବେ, ଯାହା ଯାହା ଟ୍ୟାକ୍ସ ଦିଆଯାଇଥିଲା ସେ ଟ୍ୟାକ୍ସର ସେ କଡ଼ାକଡ଼ି ହିସାବ ମଧ୍ୟ ନେବେ ଯେ କେତେ ଟ୍ୟାକ୍ସ କମ୍ପ୍ଲିଟ୍ ହେଇଛି, କ'ଣ ଷ୍ଟାଟସ୍ ଅଛି, ସେସବୁର ମଧ୍ୟ ହିସାବ ନେବେ। ଏବଂ 2024 ପାଇଁ ଯାହା ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି, କାହିଁକିନା ଆପଣ ଯଦି ଦେଖିବେ ଯେ ନିହାତି ଭାବେ କେଉଁଠି ନା କେଉଁଠି ଏଥର ସ୍ପଷ୍ଟ ବାରି ହେଉଛି ଯେ 2024ରେ ଓଡ଼ିଶା ବିଜେପିର ଫୋକସ୍ରେ ଅଛି। କାହିଁକିନା ଆପଣ ଦେଖନ୍ତୁ, ଏ ଗତ କିଛି ଦିନରେ ବିଜେପି ତାର ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ କରିଛି। ବାରମ୍ବାର କେନ୍ଦ୍ରମନ୍ତ୍ରୀମାନେ ଜିଲ୍ଲା ଗସ୍ତରେ ଅଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରୁଛନ୍ତି, ସମୀକ୍ଷା କରୁଛନ୍ତି, ସରକାରୀ କାର୍ଯ୍ୟର ସମୀକ୍ଷା କରୁଛନ୍ତି, କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରୁଛନ୍ତି ଏବଂ ସେ ନେଇକି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ବାରମ୍ବାର କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରୁଛନ୍ତି। ଆପଣ ଯଦି ଲଗାତାର କିଛି ଇତିହାସ ଦେଖିବେ ତାହେଲେ ଲଗାତାର କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରୁଛନ୍ତି। ଅନ୍ୟପଟେ ଦେଖନ୍ତୁ ଯେ କିଛି ଦିନ ତଳେ ବିଜେପିର ଯିଏ ରହିଛନ୍ତି ବିଧାନସଭା ଦଳର ନେତା ବା ବିରୋଧୀ ଦଳ ନେତା ମଧ୍ୟ ହୋଇଛନ୍ତି। ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରାଯାଇଛି। ଜଣେ ହାଇରଜ୍ ଭଏସ୍ ଆଉ ସବୁବେଳେ ଟାର୍ଗେଟିଂ ପର୍ସନ୍, ଉଚ୍ଚ ସ୍ୱର, ସେଭଳିଆ ଗୋଟେ ଲୋକଙ୍କୁ ପୁଣି ଥରେ ବିରୋଧୀ ଦଳ ନେତା ହିସାବରେ ବସାଯାଇଛି, ବିଜେପିର ବିଧାୟକ ଦଳ ନେତା ହିସାବରେ ବସାଯାଇଛି। ଏବଂ ସେ ମଧ୍ୟ କହିଥିଲେ, ଜୟନାରାୟଣ ମିଶ୍ର ଯେତେବେଳେ ଦାୟିତ୍ୱ ନେଇଥିଲେ, ସେ ମଧ୍ୟ କହିଥିଲେ ମୋତେ ବର୍ତ୍ତମାନ ପାର୍ଟି ବିରୋଧୀ ଦଳ ନେତା ହିସାବରେ ବାଛିବା ଅର୍ଥାତ୍ କେଉଁଠି ନା କେଉଁଠି ଆଉ ବୁଝାମଣା ନୁହେଁ, ଏଥର ସଂଘର୍ଷ ହେବ ଆଉ ସଂଘର୍ଷର ରାସ୍ତାକୁ ବାଛିଛି ବିଜେପି, ଏକଥା ମଧ୍ୟ ଜୟନାରାୟଣ ମିଶ୍ର କହିଥିଲେ। ତ ନିହାତି କେଉଁଠି ନା କେଉଁଠି ଏ ଯେଉଁ ବିଜେପି ନିୟମିତ ଭାବେ ତାର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରୁଛି, ଏ ସ୍ପଷ୍ଟ ସୂଚାଉଛି ଯେ 2024ରେ ନିହାତି ଭାବେ ଦେଖନ୍ତୁ, କଂଗ୍ରେସ ବିଜେପିର ବିରୋଧୀ ଦଳ ନେତା ମଧ୍ୟ ପହଞ୍ଚିଛନ୍ତି ଏବଂ କିଛି ବିଧାୟକମାନେ ମଧ୍ୟ ପହଞ୍ଚିଛନ୍ତି। ଏବଂ ଯଦି ଦେଖିବା, ଆପଣ ଦେଖନ୍ତୁ ଯେ ଯାହା 11ଟା 5ରେ ଫ୍ଲାଇଟ୍ ଥିଲା, ଯଦିଓ ତାହା ବିଳମ୍ବ ହେଉଛି, କିନ୍ତୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିକି ବସିଛନ୍ତି। କାହା ମନରେ ବି କ୍ଳାନ୍ତ ନାହିଁ, ସମସ୍ତେ ଅପେକ୍ଷା କରିକି ବସିଛନ୍ତି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କେତେବେଳେ ପହଞ୍ଚିବେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏଠି ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ତାପରେ ଏଠାରୁ ସେ ସିଧାସଳଖ ମେଫାର ଅଭିମୁଖେ ବାହାରିଯିବେ ଏବଂ ମେଫାରରେ ରାତ୍ରି ଯାପନ ରହିଛି। କିନ୍ତୁ ସମସ୍ତ ନେତା ଏବଂ ବିଜେପିର ସମସ୍ତ ନେତା ନିହାତି ଭାବେ ସୁନନ୍ଦନ, ମୁଁ ତ ପ୍ରତିକ୍ରିୟା ନେଉଥିଲି, ଆହୁରି ମଧ୍ୟ ପ୍ରତିକ୍ରିୟା ନେବି। ସମସ୍ତ ନେତାମାନେ ମଧ୍ୟ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କଲେଣି। ବାବୁ ସିଂ ଅଛନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଭାଇ, ଜଗନ୍ନାଥ ପ୍ରଧାନ ମଧ୍ୟ କହୁଥିଲେ ଯେ ଯଦିଓ ବିଳମ୍ବ ହେଉଛି, କିନ୍ତୁ ବର୍ତ୍ତମାନ ନେତା ଓ କର୍ମୀଙ୍କ ମନରେ ଉତ୍ସାହ କମିନି, ସମସ୍ତ ଅପେକ୍ଷା କରିଛନ୍ତି। ରାତି 2ଟା ହେଉ ସକାଳ ହେଇଗଲେ ମଧ୍ୟ ସମସ୍ତେ ଅପେକ୍ଷା କରିବେ, ଅମିତ ଶାହକୁ ସ୍ୱାଗତ ଜଣାଇକି ଯିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆମେ 8ଟାରୁ, ସନ୍ଧ୍ୟା 8ଟାରୁ ପହଞ୍ଚିଛୁ। ଯାହା ସମୟ ନିର୍ଘଣ୍ଟ ଥିଲା ରାତି 11ଟା ଥିଲା, ଆମେ ଏବେ ଶୁଣୁଛୁ କ'ଣ ଘଣ୍ଟା ଲେଟ୍ ଅଛି। ତଥାପି କର୍ମୀମାନଙ୍କର, କାର୍ଯ୍ୟକର୍ତ୍ତାଙ୍କ ଭିତରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା ଭରି ରହିଛି ଏବଂ ସେମାନେ କହୁଛନ୍ତି ଯେତେ ରାତି ହଉ ପଛେ ଆମେ ଆମ ନେତାଙ୍କୁ ଆଜି ସାକ୍ଷାତ କରିକି ଯିବୁ। ଆମ ନେତୃତ୍ୱ ଯେଉଁଠି ଆସୁଛନ୍ତି, କେନ୍ଦ୍ରର ନେତୃତ୍ୱ, ଆମର ଭାରତ ରାଜନୀତିର ଚାଣକ୍ୟ, ନିଶ୍ଚିତ ଭାବରେ ତାଙ୍କୁ ଦେଖା କରିବୁ, ତାଙ୍କର ଦର୍ଶନ କରିବୁ ଏବଂ ଭାରତୀୟ ରାଜନୀତିକୁ ଯେଉଁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି, ସେ ଦିଗ୍ଦର୍ଶନ ଦେଇଥିବା ବ୍ୟକ୍ତିତ୍ୱର ଦର୍ଶନ ଯେମିତି ହେଲେ କରିବୁ। ଦୀର୍ଘ 2 ବର୍ଷ ପରେ, କୋଭିଡ଼ର 2 ବର୍ଷ ପରେ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି କାର୍ଯ୍ୟକର୍ତ୍ତାଙ୍କ ଭିତରେ ବହୁତ ଉତ୍ସାହ ରହିଛି, ବହୁତ ଉଦ୍ଦୀପନା ରହିଛି। ସେ କଥାକୁ କେଉଁଠି ନା କେଉଁଠି କାମରେ ଦେଖାଇବାକୁ ସମସ୍ତେ ଏ କ୍ଷେତ୍ରରେ ରହିଛନ୍ତି। ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜଙ୍କର, କାଲି ତ ଲିଙ୍ଗରାଜଙ୍କର ଦର୍ଶନ କରିବେ ଆମର ନେତା। ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିବେ ଏବଂ ଏ ଜଗନ୍ନାଥ ମାଟିରେ, ଏ ଲିଙ୍ଗରାଜ ମାଟିରେ ଯେଭଳି ଭାବରେ ଭାରତ ସରକାର ଚାଲିଛି, ସାରା ବିଶ୍ୱକୁ ଏକ ବାର୍ତ୍ତା ଦେବାର, ସେ ବାର୍ତ୍ତାକୁ ନେଇକି ଆମର ନେତା ଏଠାରୁ ଯାଆନ୍ତୁ ଏବଂ ସାରା ବିଶ୍ୱରେ ଭାରତର ଯେଉଁ ସ୍ଥିତି ଅକ୍ଷୁଣ୍ଣ ରହିଛି, ଭାରତବର୍ଷର ଯେଉଁ କୀର୍ତ୍ତି ଅକ୍ଷୁଣ୍ଣ ରହିଛି, ସେ କୀର୍ତ୍ତିକି କିଭଳି ଭାବରେ ଆଗକୁ ନେଇ ଚାଲିବେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସହାୟତାରେ, ସେ କଥା ମଧ୍ୟ ଓଡ଼ିଶାବାସୀ ଦେଖିବେ। ଏବଂ ବିଶେଷ ଭାବରେ ଓଡ଼ିଶାର ଝିଅ ଭାରତବର୍ଷର ରାଷ୍ଟ୍ରପତି ହେଲା ପରେ, ସର୍ବଶ୍ରେଷ୍ଠ ଆସନରେ ବସିଲା ପରେ ଯେତେବେଳେ ଆମର ଗୃହମନ୍ତ୍ରୀ ଆସୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର, ଖାଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହେଁ, ଓଡ଼ିଶାବାସୀଙ୍କର ମନ ମଧ୍ୟ ଗର୍ବରେ ଫାଟି ଉଠୁଛି। ଏ କଥାକୁ କେଉଁଠି ନା କେଉଁଠି ଆମର କାର୍ଯ୍ୟକର୍ତ୍ତାମାନେ ଏ କଥାକୁ ଏଇ ବିମାନ ବନ୍ଦରଠାରେ ପ୍ରତିପାଦନ କରୁଛନ୍ତି, ଦେଖେଇ ଦେଉଛନ୍ତି ଏବଂ ସେଥିପାଇଁ ଯେତେ ବିଳମ୍ବ ହେଲେ ମଧ୍ୟ ଆମେ ଅନେଇକି ବସିଛୁ। ଆମ ନେତାଙ୍କୁ ଏଠୁ ଦେଖିବୁ, ଆମେ ଏଠି ତାଙ୍କୁ ପୁଷ୍ପ ଦେଇକି ସମ୍ବର୍ଦ୍ଧନା କରିବୁ, ତାପରେ ଯାଇକି ଘରକୁ ଯିବୁ।
କଥା ବାବୁ ଭାଇ, ସେ ଭୁବନେଶ୍ୱର ଜିଲ୍ଲା ସଭାପତି ଆପଣ ଅଛନ୍ତି, 2 ବର୍ଷ ପୂର୍ବେ ଯେତେବେଳେ ଅମିତ ଶାହା ଆସିଥିଲେ ସେତେବେଳେ ମଧ୍ୟ କିଛି ଟ୍ୟାକ୍ସ ଦେଇଥିଲେ ଯେ ସମସ୍ତଙ୍କୁ ଗୋଟେ କଥା ହେଲା ମୋ ବୁଥ୍ ସବୁଠୁ ମୋ ବୁଥ୍ ସବୁଠୁ ମଜବୁତ, ଏମିତି କିଛି ଟ୍ୟାକ୍ସ ଦେଇଥିଲେ। କାଲି ମଧ୍ୟ ତାର ହିସାବ ନେବେ। ତ ଜିଲ୍ଲା ସଭାପତି ହିସାବରେ ଆପଣ ଆହୁରି ମଧ୍ୟ କିଛି ଗୁରୁମନ୍ତ୍ର ଦେଇପାରନ୍ତି।
ନିଶ୍ଚିତ ଭାବରେ ଆପଣ ଜାଣନ୍ତି ଅମିତ ଶାହାଜୀ ରାଜନୀତି ଗଣିତରେ ପୁରା ପରିପକ୍ୱ ଏବଂ ରାଜନୀତି ଗଣିତକୁ ସେ ପୁରା କିଭଳି ଭାବରେ ଗଣିତକୁ କଷାଯାଇପାରିବ, କେବଳ ଓଡ଼ିଶା ନୁହଁ ସାରା ଭାରତବର୍ଷର ରାଜନୀତି ଗଣିତକୁ ସେ ଦେଖନ୍ତି ଏବଂ ସେଥିପାଇଁ ତାଙ୍କୁ ଭାରତବର୍ଷର ରାଜନୀତିକ ଚାଣକ୍ୟ କୁହାଯାଏ। ତେଣୁ ଯେତେବେଳେ ଅମିତ ଶାହାଜୀ ଆସୁଛନ୍ତି, ବିଗତ 2 ବର୍ଷ ପରେ ଯେଉଁ ଟ୍ୟାକ୍ସ ଦେଇଥିଲେ ସେ ଟ୍ୟାକ୍ସରେ କିଭଳି ଭାବରେ ରାଜ୍ୟ ନେତୃତ୍ୱ ମଣ୍ଡଳୀ କାମ କରିଛନ୍ତି, ଆମେ ସବୁ କାମ କରିଛୁ, ସେ କଥାକୁ ମଧ୍ୟ କେଉଁଠି ନା କେଉଁଠି ସମୀକ୍ଷା କରାଯିବ। ଆଗାମୀ ଦିନରେ ଯେଉଁ ଲଢ଼େଇ ଆସୁଛି, ସେ ଲଢ଼େଇରେ ଅସ୍ତ୍ରକୁ କିଭଳି ଭାବରେ ଶାଣିତ କରାଯିବ, ରାଜନୈତିକ ଅସ୍ତ୍ରକୁ କିଭଳି ଭାବରେ ଶାଣିତ କରାଯିବ, ସେ କଥାକୁ ମଧ୍ୟ ଦେଖିବା ପାଇଁ ରହିଛି। ନିଶ୍ଚିତ ଭାବରେ ଆମର ଦୃଢ଼ ବିଶ୍ୱାସ, ଆମ ନେତା ଆସିଲା ପରେ ରାଜନୀତିକ ପାଣିପାଗ ବଦଳିଥାଏ। ଆଗାମୀ ଦିନ, ଆଗାମୀ କାଲି ଯେତେବେଳେ ତାଙ୍କର ଗସ୍ତ ସରିବ, ନିଶ୍ଚିତ ଭାବରେ ରାଜନୀତିକ ପାଣିପାଗ ବଦଳିବ, ଏ ବିଶ୍ୱାସ ଆମର ରହିଛି।
ଆପଣ ଶୁଣୁଥିଲେ ଯେ ବାବୁ ସିଂଙ୍କ ପ୍ରତିକ୍ରିୟା ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସନ୍ତି ଏବଂ ବିଶେଷ କରିକି ପୂର୍ବତନ ଅଧ୍ୟକ୍ଷ ଅମିତ ଶାହା ଆସୁଛନ୍ତି ଏବଂ ନିହାତି ଭାବେ ତାଙ୍କର ଯେଉଁ 2 ଦିନିଆ ଗସ୍ତ ରହିଛି, ଏ ଗସ୍ତ ପରେ ଓଡ଼ିଶା ରାଜନୈତିକ ପାଣିପାଗରେ କିଛି ହଲଚଲ ହେଇପାରେ, ସେ ଆଶା ଆଉ ସେ ବିଶ୍ୱାସ ବର୍ତ୍ତମାନ ନେତାଙ୍କ ମନରେ ଅଛି, କର୍ମୀଙ୍କ ମନରେ ଅଛି। ସେଥିପାଇଁ ସେମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଏବଂ ଆପଣ ଯେମିତି ଶୁଣୁଥିଲେ ଯେ ଯେତେବେଳେ ତାଙ୍କ ନେତା ଆସୁଛନ୍ତି, ବର୍ତ୍ତମାନ କର୍ମୀ ଏବଂ ଯେଉଁ ରହିଛନ୍ତି ନେତୃମଣ୍ଡଳୀମାନେ ରହିଛନ୍ତି, ସେମାନେ ରାତି 2ଟା କ'ଣ ସକାଳ ହେବା ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଅପେକ୍ଷା କରିବେ ଏବଂ ସମସ୍ତେ ଅମିତ ଶାହାଙ୍କୁ ସ୍ୱାଗତ କରିକି ଯିବେ ଏବଂ ସେତେ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବେ। ଆଉ ଆମ ସହିତ ଦିଲ୍ଲୀପ ମହାନ୍ତି ମଧ୍ୟ ମୁଖପାତ୍ର ଅଛନ୍ତି, ସେ ମଧ୍ୟ ତାଙ୍କର ମଧ୍ୟ ପୂର୍ବଥର ଆଲୋଚନା କରୁଥିଲେ। ଭାଇ, ଯଦି ଦେଖିବା ଗତ କିଛି ଦିନରେ ବିଜେପି କୋଉଠି ନା କୋଉଠି ତା ଷ୍ଟ୍ରାଟେଜିରେ ପରିବର୍ତ୍ତନ କରୁଛି। ବାରମ୍ବାର କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଓଡ଼ିଶା ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ନିକଟରେ ବିରୋଧୀ ଦଳ ନେତା ମଧ୍ୟ ପରିବର୍ତ୍ତନ ହେଇଛି। ତ ଏଥର ଆଉ ବୁଝାମଣା ନୁହେଁ, ଗୋଟେ ସଂଘର୍ଷର ବାଟ ହେବ ଏବଂ ଅଧିକ ଗୁରୁମନ୍ତ୍ର ଦିଆହେବ।
କେବେ ବି ବୁଝାମଣା ନଥିଲା, ଆଉ କେବେ ବି ବୁଝାମଣା ହେବାର ଓଡ଼ିଶା ପରିପ୍ରେକ୍ଷୀରେ ସମ୍ଭବ ନୁହଁ। ବିଜେପି ତା ନିଜସ୍ୱ ରଣନୀତିରେ ନିର୍ବାଚନ ଲଢ଼ିବ। ବିଜେପି ତାର ନିଜସ୍ୱ ରଣନୀତି ଯାହା କରିବ, ସେ ଅନୁସାରେ ତାର ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ କରିବ। ତେଣୁ ଆଗରୁ ମଧ୍ୟ କରୁଥିଲା, ଏବେ ମଧ୍ୟ କରୁଛି। ବେଳେବେଳେ ଲାଗୁଛି ଯେ ବିଜେପି ଗୋଟେ କ'ଣ କରୁଛି, କିନ୍ତୁ ବିଜେପି ସବୁବେଳେ କରୁଛି, ନିରନ୍ତର ଭାବରେ କରୁଛି। ଆଉ ବିଶେଷ ଭାବରେ ଅମିତ ଶାହଜୀଙ୍କର ଓଡ଼ିଶା ଗସ୍ତ, ଇଏ ତ ସ୍ୱାଭାବିକ ଭାବରେ ଆମେ ସବୁ ଉତ୍ସାହିତ, ସାରା ଓଡ଼ିଶାବାସୀ ଉତ୍ସାହିତ, ଖାଲି ବିଜେପି ନୁହେଁ। ତେଣୁ ଅମିତ ଶାହା ଆଜି କେବଳ ଗୃହମନ୍ତ୍ରୀ ହିସାବରେ ହିସାବ କିତାବ ଭିତରେ ନାହାନ୍ତି, ତାଠୁ ଉପରେ ପହଞ୍ଚିଛନ୍ତି। ଆଉ ଭାରତବର୍ଷ ରାଜନୀତିରେ ତାଙ୍କୁ ଚାଣକ୍ୟ ବୋଲି ମାନୁଛନ୍ତି ସମସ୍ତେ, ସବୁ ରାଜନୈତିକ ଦଳର ନେତାମାନେ। ତେଣୁ ଅମିତ ଶାହାଙ୍କର ଓଡ଼ିଶା ଆସିବା ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ବିଷୟ, ଏ ଉତ୍ସବ ଭଳି ଆମେ ପାଳନ କରୁଛୁ।
ଇଏ କେବଳ ବିଜେପି ନେତା କର୍ମୀଙ୍କ ପାଇଁ ଉତ୍ସାହର ବିଷୟ ନା ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଓଡ଼ିଶା ରାଜନୈତିକ ପାଣିପାଗ ଉପରେ ବି କିଛି ପ୍ରଭାବ ପକାଇବ, ହଲଚଲ?
ନିଶ୍ଚୟ ପକେଇବ, ନିଶ୍ଚୟ ପକେଇବ। ଦେଖନ୍ତୁ, ପ୍ରଥମ କଥା ହେଲା ଅମିତ ଶାହା ଆଜି ମହାପ୍ରଭୁ ଜଗନ୍ନାଥଙ୍କର ତ ପରମ ଭକ୍ତ ଏବଂ ଓଡ଼ିଶାବାସୀଙ୍କର ପରମ ମିତ୍ର। ଆପଣ ଯଦି ହିସାବ କରିବେ, ଓଡ଼ିଶାକୁ, ଓଡ଼ିଶାର ବିକାଶ ପାଇଁ ସ୍ୱାଧୀନତା ପରଠାରୁ ଯେତିକି ଅର୍ଥ ଆସିଥିଲା, ତାର 10 ଗୁଣା ଅର୍ଥ ଏ 8 ବର୍ଷ ଭିତରେ ମୋଦି ସରକାରରେ ଆସିଛି, କେବଳ ଅମିତ ଶାହାଙ୍କର ସହଯୋଗ ପାଇଁ। ଅର୍ଥ ଆସିଥାନ୍ତା, ମୋଦିଜୀ ଦେଇଥାନ୍ତେ, କିନ୍ତୁ ଯେତେ ଶୀଘ୍ର ଆସିଛି ଅର୍ଥ, ଯେଉଁ ଯେଉଁ ପ୍ରୋଜେକ୍ଟ ବାବଦରେ ଆସିଛି, ଅମିତ ଶାହାଙ୍କ ପାଇଁ ସମ୍ଭବ ହେଇଛି। ତେଣୁ ଅମିତ ଶାହା ଓଡ଼ିଶା ଲୋକ, ଓଡ଼ିଆ ଲୋକଙ୍କର ମିତ୍ର, ଓଡ଼ିଶାବାସୀଙ୍କର ମିତ୍ର। ସେଥିପାଇଁ ଓଡ଼ିଶାରେ ଅମିତ ଶାହାଙ୍କର ଆହ୍ୱାନକୁ ମଧ୍ୟ ଲୋକ ଅପେକ୍ଷା କରିଛନ୍ତି, ଆଉ ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି।
ନିହାତି ଭାବେ ଆପଣ ଯେମିତି ଶୁଣୁଥିଲେ ଯେ ଦିଲ୍ଲୀପ ମହାନ୍ତି କହୁଥିଲେ ଯେ ଉତ୍ସାହିତ ଅଛନ୍ତି, କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ନିହାତି ଭାବେ ଓଡ଼ିଶା ରାଜନୈତିକ ପାଣିପାଗକୁ ହଲଚଲ କରିବ, କିଛି ପ୍ରଭାବ ପକାଇବ ଏବଂ ବଡ଼ ପରିବର୍ତ୍ତନ ମଧ୍ୟ ସମସ୍ତେ ଆଶା କରୁଛନ୍ତି। ବିଜେପିର ସମସ୍ତ ନେତା ଏବଂ କର୍ମୀମାନେ ସମସ୍ତେ ଆଶା କରୁଛନ୍ତି ଯେ ଅମିତ ଶାହାଙ୍କ ଗସ୍ତ ନିହାତି ଭାବେ ଓଡ଼ିଶାର ରାଜନୈତିକ ପାଣିପାଗରେ ପରିବର୍ତ୍ତନ ପକାଇବ ଏବଂ ତାଙ୍କର ପୁଣି କାଲି ଯେଉଁ ରୁଦ୍ଧଦ୍ୱାର ବୈଠକ ଅଛି ନେତାମାନଙ୍କ ସହିତ, ତା ଭିତରେ ମଧ୍ୟ ଯେଉଁ ଟ୍ୟାକ୍ସକୁ ନେଇକି ସମୀକ୍ଷା କରିବେ, କେଉଁମାନଙ୍କୁ କେତେ ଟ୍ୟାକ୍ସ ଦିଆଯାଇଥିଲା, କେତେ ସମ୍ପୂର୍ଣ୍ଣ ହୋଇଛି, କ'ଣ ଷ୍ଟାଟସ୍ ଅଛି, ତାର ଯେଉଁ ସମୀକ୍ଷା କରିବେ, ତା ସହିତ କିଛି ଗୁରୁମନ୍ତ୍ର ମଧ୍ୟ ଦେବେ। ତ ନିହାତି ଭାବେ ଆଗାମୀ ଦିନରେ ଯେ କେଉଁଠି ନା କେଉଁଠି ଗୋଟେ ବଡ଼ ପରିବର୍ତ୍ତନ ଆଶା କରୁଛନ୍ତି ବିଜେପିର ଏବଂ ବିଜେପିର ନେତା ଏବଂ କର୍ମୀମାନେ ଗୋଟେ ବଡ଼ ପରିବର୍ତ୍ତନ ଆଶା କରୁଛନ୍ତି। ଏବଂ ହୁଏତ ମୁଁ ଯେମିତି କହୁଥିଲି ଯେ ଯଦିଓ ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ କରିଛି ବିଜେପି, ଯଦି ଲଗାତାର ଆମେ ଯେମିତି କଥା ହେଉଥିଲେ ଯେ ବାରମ୍ବାର କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରୁଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକୁ ଗସ୍ତ କରୁଛନ୍ତି, ସମୀକ୍ଷା କରୁଛନ୍ତି, ସରକାରୀ ଯୋଜନାର ସମୀକ୍ଷା କରୁଛନ୍ତି, କେନ୍ଦ୍ରୀୟ ଅନୁଦାନର ସମୀକ୍ଷା କରୁଛନ୍ତି ଏବଂ ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ଏ ଯେଉଁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ବିଜେପି କେଉଁଠି ନା କେଉଁଠି ତା ଷ୍ଟ୍ରାଟେଜିରେ ପରିବର୍ତ୍ତନ କରୁଛି। ଏବଂ ବର୍ତ୍ତମାନ ଅମିତ ଶାହାଙ୍କ ଏଇ ଯେଉଁ ଗସ୍ତ, 2 ଦିନିଆ ଓଡ଼ିଶା ଗସ୍ତ, ଯେ କାଲି ଯେଉଁ 3 ଘଣ୍ଟା ଧରିକି ପାର୍ଟି ଅଫିସରେ ସେ ରହିବେ ଏବଂ ରୁଦ୍ଧଦ୍ୱାର ବୈଠକ କରିବେ, ବିଜେପିର ଉଚ୍ଚସ୍ତରର ନେତୃମଣ୍ଡଳୀ ସହିତ ଆଲୋଚନା କରିବେ, ସମସ୍ତ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏବଂ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଅମିତ ଶାହା ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯଦିଓ ନେତାମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଯେ କେଉଁଠି ନା କେଉଁଠି ଯେଉଁ 2024ରେ କେମିତି ଆମେ ସରକାର କେମିତି ଗୋଟେ ବଡ଼ ପରିବର୍ତ୍ତନ ହେବ, କେମିତି ବିଜେପି ଶାସନକୁ ଆସିବ, କେମିତି ଅଧିକରୁ ଅଧିକ ସିଟ୍ ଜିତିବ, ସେ ନେଇକି ହୁଏତ ଯାହାକୁ ଯେମିତି ସେମାନେ ସମ୍ବୋଧନ କରୁଛନ୍ତି ଯେ ରାଜନୀତିର ଚାଣକ୍ୟ ବୋଲି କୁହାଯାଏ ଅମିତ ଶାହାଙ୍କୁ, ତ ନିହାତି ଭାବେ କେଉଁଠି ନା କେଉଁଠି ଅମିତ ଶାହା ସେ ମନ୍ତ୍ର କାଲି ଫୁଙ୍କି ପାରନ୍ତି ସମସ୍ତ ନେତାଙ୍କ ମନରେ, ନେତାଙ୍କ କାନରେ ଯେ କେମିତି ଓଡ଼ିଶାରେ ପଟ ପରିବର୍ତ୍ତନ ହେବ, କେମିତି ବିଜେପିକୁ ସଫଳତା ମିଳିବ, ସେ ନେଇକି ହୁଏତ କାଲି ଅମିତ ଶାହା କିଛି ଗୁରୁ ମନ୍ତ୍ର ଫୁଙ୍କି ପାରନ୍ତି ନେତାଙ୍କ କାନରେ। ତ ସେ ନେଇକି ନିହାତି ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଯଦିଓ ବିଳମ୍ବ ହେଉଛି, ମୁଁ ଯେମିତି କହୁଥିଲି ଯେ 11ଟା 5ରେ ଫ୍ଲାଇଟ୍ ଥିଲା, କିନ୍ତୁ ଯଦିଓ ବିଳମ୍ବ ହେଉଛି, ଆଉ କିଛି ସମୟ ବିଳମ୍ବ ହେଇପାରେ, କିନ୍ତୁ ସମସ୍ତଙ୍କ ମନରେ ସେ ଉତ୍ସାହ କମୁନି। ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ଯେ କେତେବେଳେ ଅମିତ ଶାହା ଆସିକି ପହଞ୍ଚିବେ। ଯଦିଓ ତାହା ଯାହା କୁହାଯାଉଛି ଯେ ଗୋଟାଏ ପରେ ମଧ୍ୟ ହୋଇପାରେ, କିନ୍ତୁ ସକାଳ ହେବା ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଉତ୍ସାହର ସହିତ ଅନେଇଛନ୍ତି ଯେ ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା କେତେବେଳେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ଏଠାରୁ ସେ ସିଧାସଳଖ ମେଫେୟାର ଯିବେ ଏବଂ ମେଫେୟାରରେ ରାତ୍ରି ଯାପନ ରହିଛି ଏବଂ ଆସନ୍ତାକାଲି ସକାଳ 8ଟା ବେଳେ ଲିଙ୍ଗରାଜ ଦର୍ଶନ କରିବେ। ଲିଙ୍ଗରାଜ ଦର୍ଶନ କଲା ପରେ ସେ କଟକ ଅଭିମୁଖେ ବାହାରିବେ ଏବଂ କଟକ ଦେଖନ୍ତୁ ବର୍ତ୍ତମାନ ଯାହା ଆଉ କିଛି ସମୟ ପରେ ଯାହା କାର୍ଯ୍ୟକ୍ରମ ରହିଛି ଯେ ଅମିତ ଶାହା ଯେତେବେଳେ ପହଞ୍ଚିବେ, ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ପହଞ୍ଚିବେ, ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଆଗେ ଏଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ତାପରେ ଏକ ରାଲିରେ ମଧ୍ୟ ସେ ଯାଇପାରନ୍ତି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ଯେହେତୁ ଶହ ଶହ ସଂଖ୍ୟାରେ କର୍ମୀମାନେ ଅଛନ୍ତି, ତ ଗୋଟିଏ ଶୋଭାଯାତ୍ରା ମଧ୍ୟ ହୋଇପାରେ ମେଫେୟାର ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ ରହିଛି। ଏବଂ କେବଳ ଆଜି ନୁହଁ, ଆଜି ଗୋଟିଏ ଶୋଭାଯାତ୍ରାରେ ମେଫେୟାର ପର୍ଯ୍ୟନ୍ତ ଯିବେ ଏବଂ ଆସନ୍ତାକାଲି ସକାଳେ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଲିଙ୍ଗରାଜ ଯିବେ ଏବଂ ତାପରେ କଟକ ଯିବେ। ତ କଟକ ଯିବା ବାଟରେ ମଧ୍ୟ ସବୁ ଛକରେ, ସବୁ ସ୍ଥାନରେ ତାଙ୍କୁ ବିଜେପି ନେତା ଓ କର୍ମୀଙ୍କ ପକ୍ଷରୁ ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା ଦିଆଯିବ। ଏବଂ ବିଶେଷ କରିକି କଟକରେ ଯଦି ଦେଖିବେ, କଟକରେ ଲିଙ୍କ ରୋଡ଼ରୁ ଆରମ୍ଭ କରିକି ପୁରା ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ପୁରା ଗୋଟିଏ ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯିବ ଏବଂ ବିଜେପିର ସମସ୍ତ ନେତା ଓ କର୍ମୀମାନେ ସେଠାରେ ମଧ୍ୟ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। କାଲି ମଧ୍ୟ ସମସ୍ତ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ସବୁ ପୁରା ରାସ୍ତା ତମାମ ଗୃହମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯିବ। ଯେ ମୁଁ ମନମୋହନ ସାମଲ, ବରିଷ୍ଠ ନେତା ମଧ୍ୟ ଅଛନ୍ତି, ପୂର୍ବତନ ସଭାପତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବିଳମ୍ବ ହେଉଛି, ଯାହା ସୂଚନା ମିଳୁଛି ଗୋଟାଏ ପରେ ମଧ୍ୟ ହୋଇପାରେ, କିନ୍ତୁ ନେତା କର୍ମୀମାନେ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି। ଏବଂ ଆଉ ଗୋଟିଏ କଥା ଯେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ, ପୂର୍ବତନ ଅଧ୍ୟକ୍ଷ, ଯେ ତାଙ୍କ ଗସ୍ତ ଯେ କେବଳ ବିଜେପି କର୍ମୀ ନେତାଙ୍କ ମଧ୍ୟରେ ଉତ୍ସାହ ଆଣିବ ନା ଓଡ଼ିଶା ରାଜନୀତିରେ ମଧ୍ୟ କିଛି ପରିବର୍ତ୍ତନ ଆଣିପାରେ, କିଛି ହଲଚଲ କରିପାରେ?
ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ତ ଆସିବ, ଲୋକ ମନ ସ୍ଥିର କରିସାରିଲେଣି, ପରିବର୍ତ୍ତନ କରିବେ ଲୋକ। ଆଉ ତାକୁ ଅଧିକା ଆଉ ଟିକେ ଉତ୍ସାହିତ ହେବେ କାର୍ଯ୍ୟକର୍ତ୍ତା ଏବଂ କର୍ମୀ, ସାଧାରଣ ଲୋକ ଉତ୍ସାହିତ ହେବେ। ଅମିତ ଶାହା ଜଣେ ଭଲ ସଂଗଠକ। ଅମିତ ଶାହାଙ୍କ ସମୟରେ ଏକାକୀ ସରକାର ବିଜେପି ରହିଛି, ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ରିପିଟ୍ ହେଇଛି। 304 ସିଟ୍ ଏକାକୀ ଆମେ ପାଇଛୁ ଏନ୍ଡିଏକୁ ଛାଡ଼ିକି, ଏନ୍ଡିଏ ସମର୍ଥନ ମିଶିଲେ 350 ହେଇଛି। ତେଣୁ ଭାରତବର୍ଷରେ ଗୋଟେ ବ୍ୟାପକ 19 ରାଜ୍ୟରେ ସରକାର କରିବାର ତାଙ୍କର ଗୋଟେ ମୁଖ୍ୟ ଭୂମିକା ଅଛି, ମୁଖ୍ୟ ବିନ୍ଧାଣୀ ସେ। ତେଣୁ ନ୍ୟାଚୁରାଲ ସମସ୍ତେ ଉତ୍ସାହିତ ହେବେ ଏଥିରେ।
କିନ୍ତୁ ଆଉ ଗୋଟେ କଥା ହେଲା ଯେ 2019ରେ ବି ଆପଣ ମିଶନ 120ର ନାରା ଦେଇଥିଲେ ଅମିତ ଶାହା, ସେଇ ଲକ୍ଷ୍ୟରେ ବି କାମ ହେଉଥିଲା, ନୂଆ ମିଶନ ଆରମ୍ଭ ହେଇଥିଲା, ମୋ ବୁଥ୍ ସବୁଠୁ ମଜବୁତ, ଏମିତି କାର୍ଯ୍ୟକ୍ରମ ମଧ୍ୟ ତୃଣମୂଳ ସ୍ତରରୁ ଆରମ୍ଭ ହେଇଥିଲା। କିନ୍ତୁ ସେ ଦିଗରେ ଯଦିଓ ସଫଳତା ମିଳିନଥିଲା, 24କୁ ନେଇକି ଆପଣ କେମିତି କ'ଣ ଷ୍ଟ୍ରାଟେଜି ରହିଛି?
19ଟା 19, 24ଟା 24, ଆଉ 19 ତ 24 କମ୍ପେୟାର କଲେ କେମିତି ହେବ? ଆମେ ଯେତେବେଳେ ଦଳ ଆରମ୍ଭ କରୁଥିଲୁ ଆମେ 1% ଭୋଟ ପାଉନଥିଲୁ। ଆଜି ଆମେ ପା 8 ଲକ୍ଷ ଭୋଟ ତଳେ ଥିଲୁ 19 ମସିହାରେ। 19 ମସିହାରେ କ'ଣ ନ ହେଇଛି? କୋଟିଏ 1 ଲକ୍ଷ ବିଜେଡ଼ି ପାଇଛୁ, ଆମେ 92 ଲକ୍ଷ ପାଇଛୁ। 8 ଲକ୍ଷ 9 ଲକ୍ଷ ଭୋଟ କମ୍ରେ ଥିଲୁ। ଆମେ ବରାବରରେ ପହଞ୍ଚିଛୁ, 8ଟା ପାର୍ଲାମେଣ୍ଟ ଜିତିଛୁ, ହେଇଛୁ, କେଉଁଟା ନ ହେଇଛୁ ଆମେ।
ଏଥର ବରାବର ହେଇଯିବ 24।
ତେଣୁ ତୁମେ ଆଶା ଅପେକ୍ଷା କରୁଥିଲ ଅଧିକା, ସେତିକି ସଂଗଠନ ଆମର ମଜବୁତ ନଥିଲା। ଆଜି ସଂଗଠନ ମଜବୁତ ହେଇଛି, ଲୋକଙ୍କ ମନରେ ପରିବର୍ତ୍ତନ ଆସିଛି, ସରକାର ପରିବର୍ତ୍ତନ ହେବ ଲୋକ ଅପେକ୍ଷା କରି ବସିଛନ୍ତି। ତୁମେ ଯଦି ଲୋକାଲ ବଡି ଇଲେକ୍ସନ୍ ଭାବୁଥିବ, ବିଧାନସଭା parliament election local body election ସମ୍ପର୍କ କିଛି ନାହିଁ। ଯେତେ ଜଣ ଲୋକାଲ ଇଲେକ୍ସନରେ ଜିତିଛନ୍ତି, ଜାନକୀ ପଟ୍ଟନାୟକଠୁ ବିଜୁ ପଟ୍ଟନାୟକ ସମସ୍ତେ ବିଧାନସଭାରେ ହାରିଛନ୍ତି। ତେଣୁ ଇଲେକ୍ସନ୍ ପରିବର୍ତ୍ତନ ହେବ, ପଟ ପରିବର୍ତ୍ତନ ହେବ।
ଆଉ ଗୋଟେ କଥା ହେଲା ଯେ ଯଦି ଲଗାତାର କିଛି ଦିନରେ ଦେଖିବେ ଯେ ବିଜେପି କେଉଁଠି ନା କେଉଁଠି ତା ଷ୍ଟ୍ରାଟେଜି ପରିବର୍ତ୍ତନ କରିଛି, ଗୋଟେ ବୁଝାମଣା ବାଟ ନ ଦେଖିକି ଗୋଟେ ସଂଘର୍ଷର ବାଟ ବାଛିଛି, କାହିଁକିନା ଲଗାତାର କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଗସ୍ତ କରୁଛନ୍ତି, ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରୁଛନ୍ତି ଏବଂ ଗୋଟେ ବିରୋଧୀ ଦଳ ନେତା ମଧ୍ୟ ମଝିରେ ପରିବର୍ତ୍ତନ କରାଯାଇଛି, ଜୟନାରାୟଣ ମିଶ୍ର ଯିଏକି ଉଚ୍ଚ ସ୍ତରର ଗୋଟେ ନେତା, ତାଙ୍କୁ ମଧ୍ୟ ବଛାଯାଇଛି। ତ ଆମେ କହିପାରିବା କେଉଁଠି ନା କେଉଁଠି ଗୋଟେ ବିଜେଡି ତା ଷ୍ଟ୍ରାଟେଜି ପରିବର୍ତ୍ତନ କରୁଛି ଆଉ 24ରେ ଗୋଟେ ସଂଘର୍ଷ ମୁଡ୍ ଅଛି।
ବିଜେପି ଷ୍ଟ୍ରାଟେଜିରେ ଆମ ରଣନୀତି ଯାହା ଆବଶ୍ୟକ ସେଟା କରାଯିବ, ସେଥିରେ ପରିବର୍ତ୍ତନ ସରକାର ଏକାକୀ ଆମେ କରିବୁ ଓଡ଼ିଶାରେ, ସେଟା ସ୍ଥିର ନିଶ୍ଚିତ 2024ରେ ହେବ। ତା ପାଇଁ ଯାହା ରଣନୀତି ଆବଶ୍ୟକ କରାଯିବ।
ଆଉ ଗୋଟେ କଥା ଜୟନାରାୟଣ ମିଶ୍ର ମଧ୍ୟ ସେଦିନ କହୁଥିଲେ ଯେ କେନ୍ଦ୍ର ଚାହୁଁଛି ଯେ କଂଗ୍ରେସ ମୁକ୍ତ ଭାରତ ଆଉ ବିଜେଡି ମୁକ୍ତ ଓଡ଼ିଶା, ସେ କ'ଣ 2024ରେ ସଫଳ ହେବ?
କଂଗ୍ରେସ ତ ମୁକ୍ତ ହେଇସାରିଛି, ବିଜେପି ମୁକ୍ତ ହେଇଯିବ ଓଡ଼ିଶା, କ'ଣ ସେଥିରେ ଆଉ ନୂତନ ତ 2024ରେ ହେବ। ଠିକ୍ କହିଛନ୍ତି ଜୟନାରାୟଣ ମିଶ୍ର, ଭୁଲ କହିନାହାନ୍ତି।
କାଲି ଯେଉଁ ସମୀକ୍ଷା କରିବେ ଅମିତ ଶାହା, ଯେ ପୂର୍ବ ଯେଉଁ ଟାସ୍କ ଗୁଡ଼ାକ ଦେଇଥିଲେ ସମୀକ୍ଷା କରିବେ ଏବଂ ଆଉ କିଛି ଗୁରୁମନ୍ତ୍ର ମଧ୍ୟ ଦେଇପାରନ୍ତିନି।
ସେଟା ତ ଇଣ୍ଟରନାଲ ମିଟିଂ, ସେଟା ଏଠି କ'ଣ କୁହାଯିବ? ଯାହା ଗୁରୁମନ୍ତ୍ର ଦେବେ ସେଟା ଗୁରୁ ମନ୍ତ୍ର, ସେଟା ଲିମିଟେଡ଼ ଲୋକଙ୍କୁ ଦେବେ ନା, ଆଉ ଏଠି ପବ୍ଲିକଲି ଦେବେ କି?
କିନ୍ତୁ ଓଡ଼ିଶାରେ ଆଜି ବିଜେପି ସଫଳତା ପାଇଛି, ତା ପଛରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଗୋଟେ ବଡ଼ ଭୂମିକା ରହିଛି, ତାଙ୍କ ରଣନୀତି।
ସେଟା ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ସେ ଥିଲେ, ହୋମ୍ ମିନିଷ୍ଟର ଅଛନ୍ତି, ସଂଗଠକ ସେ। ଓଡ଼ିଶା ଭାରତବର୍ଷର 19ଟା ରାଜ୍ୟର ସରକାର କରିବାର ତାଙ୍କର ମୁଖ୍ୟ ଭୂମିକା ଥିଲା। ଆଜି ବି ସବୁ ରାଜ୍ୟରେ ସିଏ ଗୋଟେ କି ରୋଲ୍ ପ୍ଲେ କରୁଛନ୍ତି, ନ୍ୟାଚୁରାଲ୍ ହେବ।
ଅର୍ଥାତ୍ କାଲିର ରୁଦ୍ଧଦ୍ୱାର ବୈଠକ 24 ପାଇଁ ଗୋଟେ ବଡ଼ ପରିବର୍ତ୍ତନର ଆହ୍ୱାନ ଦେବ।
24 ଇଲେକ୍ସନ୍ ହେବନି, 23ରେ ଇଲେକ୍ସନ୍ ହେବ। 24 ପର୍ଯ୍ୟନ୍ତ କାହିଁ ଯାଉଛ? 23ରେ ବିଧାନସଭା ହେବ, 24ରେ ପାର୍ଲାମେଣ୍ଟ ହେବ, 24ରେ କ'ଣ ହେବ? 23ରେ ସବୁ ସରିଯିବ।
ଅର୍ଥାତ୍ 23ରେ ଓଡ଼ିଶା ସରକାର ଭାଙ୍ଗିଯିବ ଆପଣଙ୍କ ମତରେ?
ଭାଙ୍ଗିବନି, ସିଏ ଇଲେକ୍ସନ୍ କରେଇବେ, ମଜବୁର ହେଇଗଲେଣି, ଇଲେକ୍ସନ୍ କରେଇବେ।
ତେବେ ଆପଣ ଶୁଣୁଥିଲେ ଯେ ବରିଷ୍ଠ ନେତା ମନମୋହନ ସାମଲଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଓଡ଼ିଶାରେ ଯଦି ଦେଖିବା 2019ରେ ବି ଗୋଟେ ଯେଉଁ ବଡ଼ ପରିବର୍ତ୍ତନ ଆସିଥିଲା, ସଂଗଠନକୁ ଯେତେ ଦୂର ସେ ମଜବୁତ କରିଥିଲେ ଏବଂ 8 ଲକ୍ଷରୁ ଭୋଟ ଆସିକି 80 ଲକ୍ଷରେ ପହଞ୍ଚିଥିଲା, ତା ପଛରେ ବଡ଼ ଭୂମିକା ଥିଲା ଅମିତ ଶାହଙ୍କର ଏବଂ ସେଥିପାଇଁ ହିଁ ସମସ୍ତ କର୍ମୀ ନେତା ଉତ୍ସାହିତ ଏବଂ ଏଇ ଭୋଟ ମଧ୍ୟ ଆହୁରି ମଧ୍ୟ ଆଗକୁ ବଢ଼ିପାରେ। ଆଉ ଥରେ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି ଆମ ସହିତ, ଆଲୋଚନା କରିବା। ତ ଦେଖିବା 2019ରେ ବି ତା ପରେ ପରେ ଯେତେବେଳେ ବୁଥ୍ ମଜବୁତ ହେଲା, ଭୋଟ ସଂଖ୍ୟା ଆସିକି 80 ଲକ୍ଷରେ ପହଞ୍ଚିଲା, ତ ତା ପଛରେ ଅମିତ ଶାହଙ୍କର ଗୋଟେ ବଡ଼ ଭୂମିକା ଥିଲା ଯେତେବେଳେ ସେ ଅଧ୍ୟକ୍ଷ ଥିଲେ, ନୂଆ ମିଶନ ଆରମ୍ଭ ହେଇଥିଲା। ତେଣୁ 2024ରେ କ'ଣ ଗୁରୁମନ୍ତ୍ର ଦେଇପାରନ୍ତି ବୋଲି ଆପଣ ଆଶା?
ନାଇଁ, ଦେଖନ୍ତୁ, ଆମେମାନେ ଯେହେତୁ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେଇଛୁ ବୁଥ ସ୍ତର କାର୍ଯ୍ୟକ୍ରମରେ, ସେଥିରେ ଆମେମାନେ ବି ଅନୁଭବ କରିଛୁ କେଉଁଠି ନା କେଉଁଠି ଆମେ ଟିକେ ଅମିତ ଶାହାଙ୍କର ରଣକୌଶଳ ନୀତିଟାକୁ ଆମେ ବୁଝିପାରିଲୁନୁ। ଯେଉଁ କଥାଟା ବୁଥ ମଜବୁତ କଥାଟାକୁ ସେ ଗୁରୁତ୍ୱ ଦେଉଥିଲେ, ସେ କଥାକୁ ଆଧାର ବେଶୀ ନ କରିକି ଆମେ 120 ମିଶନକୁ ବେଶୀ ଫୋକସ୍ ଦେଇ ଦେଇଥିଲୁ। ସେଥିପାଇଁ କି ଏଇଥରକ ରାଜ୍ୟ ନେତୃତ୍ୱଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଆମେ ସେ ପ୍ରକ୍ରିୟାକୁ ଚାଲିଛି କାମ, ଆମ ବୁଥ ସ୍ତର କାର୍ଯ୍ୟକ୍ରମ ଏବେ ଚାଲିଛି, ଯେଉଁଟାକି ଦୃଶ୍ୟପଟକୁ ଆସିନାହିଁ। ସମସ୍ତେ ଆମେ ସେ କ୍ଷେତ୍ରରେ ଲାଗିଛୁ। ଏ ଅବସରରେ ଅମିତ ଶାହା ଆସିଯାଉଛନ୍ତି, ଆଉ କିଛି ଗୁରୁମନ୍ତ୍ର ଦେଇପାରନ୍ତି, ଯେଉଁ କଥା କି ଆମେ ଯେଉଁ କାର୍ଯ୍ୟଟା ଅଧୁରା ରହିଥିଲା, ସେ ଅଧୁରାକୁ ନିଶ୍ଚିତ ରୂପେ ପୂରଣ କରିବା ପାଇଁକି ଆମକୁ ଗୋଟେ ବଳ ଯୋଗାଇବ, ସାହସ ଯୋଗାଇବ ଏବଂ ନିଶ୍ଚିତ ରୂପେ ଆଶା ରଖୁଛୁ ସେଇ ଦିଗରେ କିଛି ସମୀକ୍ଷା କରିବେ ବୋଲି ମୁଁ ଭାବୁଛି। କାହିଁକି ଆମେ ଜାଣିନୁ, ସେ ତ ଏତେ ବଡ଼ ନେତା, ତାଙ୍କ ମୁଣ୍ଡରେ କ'ଣ ଥିବ, କ'ଣ ସେ ସମୀକ୍ଷା କରିବେ, କ'ଣ ଗୁରୁମନ୍ତ୍ର ଦେବେ, ଆମେ ତ ନିଜେ କହିପାରିବୁନୁ। କିନ୍ତୁ ଯେହେତୁ ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ କାମ କରୁଛି ଗୋଟେ ନିର୍ବାଚନ ମଣ୍ଡଳୀରେ, ଏବେ ଆମର ସବୁ ସମୀକ୍ଷା ଚାଲିଛି ବୁଥ ସ୍ତରୀୟ କାର୍ଯ୍ୟକ୍ରମରେ, ୱାର୍ଡ଼ ସ୍ତରୀୟ କାର୍ଯ୍ୟକ୍ରମରେ, ଏମିତି ସବୁ ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛୁ। ସେଥିରୁ ଆମେ ଜାଣିପାରୁଛୁ କିଛି ଲାକୁନା ଆମର ଥିଲା।
କିନ୍ତୁ 24ରେ ସେ ଲାକୁନାକୁ ଆପଣ ପୁଣି କରେକ୍ସନ୍ କରିକି ଆଗକୁ ବଢ଼ିବେ, ଗୋଟେ ପରିବର୍ତ୍ତନ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ରୂପେ ସେ ଆଶା ଭରସା ଅଛି, କିଛି କଥା ନୂଆ ଦିଗ୍ଦର୍ଶନ ଦେବେ, ନୂଆ କଥାକୁ ଯୋଡ଼ିକି ଆମେ ଯେଉଁ ଭୁଲଟା କରିଥିଲୁ ତାକୁ ସୁଧାରିକି ଆଗକୁ ଯିବୁ ଏବଂ ପରିବର୍ତ୍ତନ ଆଶା ରଖିଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଜଗନ୍ନାଥ ପ୍ରଧାନ ଯେମିତି କହୁଥିଲେ ଯେ ଯାହା ଟାକ୍ସ ଦେଇ।